ଖବରକୁ ଆସିବା। ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 6ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟା ସମୟରେ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆଜି ସନ୍ଧ୍ୟା 6ଟାରେ ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ, କଣ ସମ୍ବୋଧନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ 6ଟା ବେଳେ ତାଙ୍କର ଜାତି ଉଦ୍ଦେଶ୍ୟରେ ତାଙ୍କର ଭାଷଣ ରଖିବେ, ସେତିକି ନିଶ୍ଚିତ ସେ ଭାଷଣ ଭିତରେ ସେ ଏଇ କୋଭିଡ ସମୟରେ କିଭଳି ତାଙ୍କ ଆମର ସ୍ଥିତି, ଭାରତର ସଂଘର୍ଷ କିଭଳି ରହିଥିଲା, ସେ ସଂଘର୍ଷ ସମ୍ପର୍କରେ ସେ ତାର ନିଶ୍ଚିତ ଅବତାରଣା କରିବେ ଏବଂ ତା ସହିତ ଦେଶବାସୀ କିଭଳି ଧୈର୍ଯ୍ୟର ସହିତ ଏଇ ଲଢେଇକୁ ଲଢିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ସଫଳତା ପାଇଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଉଲ୍ଲେଖ କରିବେ। ଏବଂ ତା ଛଡା ଆମେ କହିବା ଯେ ଆପଣଙ୍କୁ ଯୋଉ ଲକଡାଉନ ବିଭିନ୍ନ ଫେଜେସରେ କରାଯାଇଥିଲା, ସେ ଲକଡାଉନ ଯେଭଳି ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା, ସମସ୍ତେ କିଭଳି ତାକୁ ସାହସର ସହିତ ସମ୍ମୁଖୀନ ହେଇଛନ୍ତି, ସେ ନିଶ୍ଚିତ ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇବେ। ଏବଂ ତା ସହିତ ସେ ଆଉ ଗୋଟେ କଥା କହିବେ ଯେ ବର୍ତ୍ତମାନ ଭାରତ ସମ୍ପୂର୍ଣ୍ଣ ଅନଲକ୍ ଫେଜେସକୁ ଆସିଯାଇଛି ଏବଂ ଏହି ଅନଲକ୍ ଫେଜେସରେ ଯାହା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜ ଗୁଡାକ ସେ ନିଶ୍ଚିତ ଉଲ୍ଲେଖ କରିବେ ଏବଂ ସେ ଚ୍ୟାଲେଞ୍ଜ ଗୁଡାକୁ ଫେସ୍ କରିବା ପାଇଁ ସରକାରଙ୍କର ଏପର୍ଯ୍ୟନ୍ତ କଣ ଯୋଜନା ରହିଛି, ଆଭିମୁଖ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ତାଙ୍କର ଭିଜନ ରଖିବେ ଏବଂ ଦେଶବାସୀଙ୍କୁ ଗୋଟିଏ କଥା ଆଶ୍ୱାସନା ଦେବେ ଯେ ପ୍ରଥମ ଦଫାରେ ଯେ କୋଭିଡ ଯେତେବେଳେ କୋଭିଡ-19 ତାର ଆରମ୍ଭ ହେଲା, ଏଠି ଯୋଉଭଳି ଭାବରେ ଆର୍ଥିକ ଭାବରେ ଆମ କ୍ଷତି ପହଞ୍ଚେଇଛି ଏବଂ ଯୋଉଭଳି ଭାବରେ ଧନଜୀବନକୁ ନଷ୍ଟ କରିଛି, ସେ ଫେଜଟା ପ୍ରାୟତଃ ପାସ୍ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ କୋଭିଡ-19ର ଯୋଉ ଗ୍ରାଫଟା ଧୀରେ ଧୀରେ ଫ୍ଲାଟେନ୍ ହବାକୁ ବସିଛି, ଅର୍ଥାତ୍ ଆମର ସବୁଠୁ କଠିନରୁ କଠିନତମ ସମୟ ଅତିବାହିତ ହେଇଯାଇଛି। ବର୍ତ୍ତମାନ ଯୋଉ ସମୟ ଆସୁଛି, ସମସ୍ତେ କାନ୍ଧକୁ କାନ୍ଧ ଲଗାଇ ଲଢିବାକୁ ପଡିବ, ଆର୍ଥିକ ସ୍ଥିତିକୁ ପୁଣି ଥରେ ଗୁଳାକୁ ଫେରାଇବାକୁ ଆଣିବ, ଏଇ ଆଶା, ଏଇ ଭରସା ସେ ନିଶ୍ଚିତ ରଖିବେ ଏବଂ ଦେଶବାସୀଙ୍କୁ କହିବେ ଯେ ବର୍ତ୍ତମାନ ସମୟ ଆସୁଛି, ପୁଣି ଥରେ ମିଳିକିରି ଆମେ ଏକ ନୂଆ ଭାରତ ଗଢିବା, ଏ କଥା କହିବେ ଏବଂ ତା ସହିତ ପୂଜା ଓ ପାର୍ବଣର ଯେହେତୁ ସମୟ ଆସିଛି, ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇବେ।
ନିଶ୍ଚୟ, ଆଗକୁ ଯେହେତୁ ପୂଜା ପାର୍ବଣ ଅଛି, ଅଭିନନ୍ଦନ ଜଣାଇବେ, ତା ସହ ସାହସର ସହ କିଭଳି ଭାବେ ବର୍ଷକୁ ମୁକାବିଲା କରାଯାଇଛି ଏବଂ ଆଗକୁ କଣ ସବୁ ଚ୍ୟାଲେଞ୍ଜ ରହିଛି ସେ ନେଇକି ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। ପାଖାପାଖି ଅଢ଼େଇ ମାସ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ ଆଜି 46,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 4 ମାସର ସର୍ବନିମ୍ନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 587 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 67,33,328 ଜଣ ସୁସ୍ଥ ହୋଇଥିବା ବେଳେ 7,48,538 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ 10.23% ଆକ୍ଟିଭ ମାମଲା ଥିବାବେଳେ ସୁସ୍ଥ ହାର 88.26% ରହିଛି। ମୃତ୍ୟୁ ହାର ରହିଛି 1.52%। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1115 ଓ ସ୍ଥାନୀୟ ଅଞ୍ଚଳରୁ 789 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 128, କଟକରୁ 111, ଅନୁଗୁଳରୁ 109 ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ 106, ସୁନ୍ଦରଗଡ଼ 100, ମୟୂରଭଞ୍ଜରୁ 93, ବାଲେଶ୍ୱର 90, କଳାହାଣ୍ଡି 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର ସୋନପୁରରୁ 73 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 2,49,575 ସୁସ୍ଥ ହେଲେଣି। ଏବେ ରାଜ୍ୟରେ 21,554 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମୁନି। 24 ଘଣ୍ଟାରେ ଆଉ 16 ଜଣ କରୋନାରୁ ଆଖି ବୁଜିଛନ୍ତି। ଏଥିରେ ମୟୂରଭଞ୍ଜରୁ 4 ଜଣ ଥିବାବେଳେ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ଏହାଛଡ଼ା ନୂଆପଡ଼ାରୁ 2, କେନ୍ଦ୍ରାପଡ଼ା, କଟକ, ଝାରସୁଗୁଡ଼ା ଓ ଭଦ୍ରକରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି। ସମୟ ସରିଛି, ଭାରତ 360କୁ ଏଇଠି ରଖିବା। ନମସ୍କାର।